ଆଜି ରାଜରାସ୍ତାରେ?
ଆଜ୍ଞା, ଆମେ ସରକାରଙ୍କ ପାଖରେ ଆମର ଦାବି ରଖିଛୁ, 8 ଦଫା ଦାବି। ଆମେ କହିଛୁ ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ। ଯେତେବେଳେ ଆମକୁ ତ ଯେହେତୁ ଆମେ ଓଡ଼ିଶାର ଲୋକ, 12 ମାସରେ 13 ପର୍ବ, ଆଉ ବିଶେଷ କରି ମାଣବସାଟା ଆମର ମାର୍ଗଶିର ମାସରେ ହୁଏ। ତ ଆମେ ଯେହେତୁ ଏଠି ବସିଛୁ, ମାଣଟା ଆଉ କେମିତି ବସେଇବୁ? ସେଥିପାଇଁ ଆମେ ଏଇଠି ହିଁ ମାଣବସା କଲୁ। ଆମର ମା ଲକ୍ଷ୍ମୀଙ୍କୁ ଆବାହନ କଲୁ କି ମା ଲକ୍ଷ୍ମୀ ଆମ ଦୁଃଖ ଦୂର କରନ୍ତୁ, ସରକାରଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅନ୍ତୁ। ମା ଲକ୍ଷ୍ମୀ ତାଙ୍କ ମୁଣ୍ଡରେ ବୁଦ୍ଧି ଦେଲେ କମ୍ ସେ କମ୍ ଯେଉଁ ମାଆକୁ ସମ୍ମାନ ସରକାର ନାରା ଦେଉଛନ୍ତି, ସେ ନାରାଟା ତାଙ୍କର ମନେ ପଡ଼ିଯିବ, ଭାବିବେ ଯେ ଆମେ ଠିକ୍ ନାରା ଦେଉଛୁ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀ ତାଙ୍କ ମୁଣ୍ଡରେ ବୁଦ୍ଧି ଦେଇ ଆମ କାମ ହିସାବରେ ଆମକୁ 18,000 ଟଙ୍କା ଦରମା ଦିଆଯାଉ, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ। ଆଉ 2019ରୁ ସରକାର ଅନ୍ୟାୟ ଭାବରେ, ଆକ୍ରୋଶମୂଳକ ଭାବରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ 5,000 ଟଙ୍କା ମାସକୁ ପେନସନ୍ ଦିଆଯାଉ। ଜଣେ କାମ କରୁଥିଲା ବେଳେ ମୃତ୍ୟୁବରଣ କଲେ ତାଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଆଉ ପରିବାର ଜଣଙ୍କୁ ଚାକିରି ଦିଆଯାଉ, ଆଉ ଅଙ୍ଗନବାଡ଼ି କର୍ମୀକୁ ସୋସିଆଲ ସିକ୍ୟୁରିଟିର ଅନ୍ତର୍ଭୁକ୍ତ କରାଯାଉ, ଆଉ ଆୟୁଷ୍ମାନ ଭାରତ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମକୁ ସାମିଲ କରାଯାଉ, ଆଉ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଇଏ ଆମର ଡିମାଣ୍ଡ ଅଛି। ତେଣୁ ଆମେ ଏ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଏଠୁ ହଟିବୁ ନାହିଁ। ଦିନ ରାତି ଏଇଠି ଧାରଣା ଦେଇଛୁ, ଏଇଠି ରହିବୁ, କେତେ ଝଡ଼ ଝଞ୍ଜା ବି ଆସୁ। ଆପଣମାନେ ଜାଣିଛନ୍ତି, ଆମେ ବନ୍ୟା ବାତ୍ୟାରେ ବି ଏଠୁ ଉଠି ନାହୁଁ। ତେଣୁ ଆମେ ଆମର ଦାବି ପୂରଣ କରିବା ପାଇଁ ଏଇଠି ହିଁ ବସିଛୁ। ତେଣୁ ମାଣ।